କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ବିଭିନ୍ନ ବାଇକ୍ ଏବଂ ସ୍କୁଟି ସହ ଏକ ହାଇୱାକୁ ଚୋରି କରିଥିବା ଚାରି ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ପାଖରେ 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ ନଅ ଗୋଟି ଟୁ ହ୍ୱିଲର ଏବଂ ଏକ ହାଇୱା ଓ ଚାରି ଗୋଟି ମୋବାଇଲ ଫୋନକୁ ପୋଲିସ ଜାଲ ବିଛାଇ ଜବତ କରିଛି। ଡିସିପିଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ଏମାନଙ୍କୁ ଗିରଫ କରାଯାଇଛି।
ନିକଟ ଅତୀତରେ ଭୁବନେଶ୍ୱର ଏବଂ ତା ଚାରିପାଖରୁ କିଛି ବାଇକ୍ ଚୋରି ହେଇଥିଲା ଏବଂ ହାଇୱା ମଧ୍ୟ ଚୋରି ହେଇଥିଲା। ଏହା ରିପୋର୍ଟ ହେବା ପରେ ଡିସିପିଙ୍କ ଡାଇରେକ୍ସନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଥାନାର ଅଫିସରମାନେ ତାକୁ ତଦନ୍ତ କରିଥିଲେ। ତଦନ୍ତ କରି ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲେ। ସେ ଦୁଇ ଜଣ ହେଲେ ବଣ୍ଟି ଓରଫ ସୁଶାନ୍ତ ପାତ୍ର ଏବଂ ସାହିଲ ଜାନି। ସାହିଲ ଜାନି ଯିଏକି ଗୋଟେ ଡିପ୍ଲୋମା କରିଥିବା ପିଲାଟିଏ। ସେମାନେ ବିଭିନ୍ନ ଜାଗାରୁ ଚୋରି କରି ତାକୁ ନେଇକି ବିକିଥିଲେ ଏବଂ ବିଜୁ ପାତ୍ର ଆଉ ପୃଥ୍ୱୀରାଜ ଏଇ ଦୁଇ ଜଣ ତାକୁ ରିସିଭ୍ କରିଥିଲେ। ସେଇ ଦୁଇ ଜଣ ଆକ୍ୟୁଜ୍ ଏବଂ ରିସିଭର ଏମାନେ ଆରେଷ୍ଟ ହେଇଛନ୍ତି। ଟୋଟାଲ ନଅଟା ବାଇକ୍ ଏବଂ ଗୋଟେ ହାଇୱା ରିକଭରି ହେଇଛି। ସେଇ କନେକ୍ସନରେ ଚାରି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଆଜି କୋର୍ଟ ଫରୱାର୍ଡ ହେଉଛନ୍ତି।
ଭୁବନେଶ୍ୱରରୁ ବିଜୟ ଜଗତିଙ୍କ ରିପୋର୍ଟ, ଏମ୍ ମିଡିଆ 24।